ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ବର୍ତ୍ତମାନର ସମୟ ହେଉଛି ଉଦ୍ୟୋଗୀମାନଙ୍କର ସମୟ, ନିଜେ କିଛି କରି ଦେଖାଇବାର ସମୟ। ଚାକିରି ପଛରେ ଅନେକ ଯୁବକ ଗୋଡ଼ଉଛନ୍ତି, କିନ୍ତୁ ଅନେକ ଏମିତି କିଛି ଅଛନ୍ତି ଯେଉଁମାନେ କି ନିଜ ଶିଙ୍ଗରେ ମାଟି ତାଡ଼ୁଛନ୍ତି। ଆଜି ସଫଳତାର ଶୀର୍ଷରେ ପହଞ୍ଚୁଛନ୍ତି ନିଜ ଭିତରେ ଥିବା ଷ୍ଟାର୍ଟଅପ୍ ଇନୋଭେଟିଭ୍ ଆଇଡିଆସ୍କୁ ଡିସପ୍ଲେ କରି। ଏବେ ଜାତୀୟ ସ୍ତରରେ ଓଡ଼ିଶାର ଅନେକ ଯୁବକ ନିଜର ନାଁ କମାଇ ସାରିଛନ୍ତି, ନିଜର ସ୍ୱତନ୍ତ୍ର ବିଜନେସ୍ ଆଇଡେଣ୍ଟିଟି ତିଆରି କରିଛନ୍ତି। ତ ସେଇ ଯୁବକମାନେ ଆଜି ଭାରତୀୟ ସ୍ତରରେ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ଆଜି ପହଞ୍ଚାଇ ସାରିଛନ୍ତି। ଏବେ ଜାତୀୟ ସ୍ତରରେ ଓଡ଼ିଶା ଷ୍ଟାର୍ଟଅପ୍ ଲିଡର ସ୍ୱୀକୃତି ହାସଲ କରିସାରିଛି। 2019 ମସିହା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ଷ୍ଟାର୍ଟଅପ୍ ର୍ୟାଙ୍କିଙ୍ଗରେ ରାଜ୍ୟ ଏହି ସଫଳତା ପାଇଛି। ଇତିମଧ୍ୟରେ ରାଜ୍ୟରେ ଷ୍ଟାର୍ଟଅପ୍ର ସଂଖ୍ୟା 774କୁ ବୃଦ୍ଧି ପାଇଛି ଏବଂ ଏଥିରେ 6000 ବି ଅଧିକ ଯୁବକ ଯୁବତୀଙ୍କ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ତେବେ କ'ଣ ଏହି ଷ୍ଟାର୍ଟଅପ୍? କେବେ ଆରମ୍ଭ ହୋଇଥିଲା ଏ ଷ୍ଟାର୍ଟଅପ୍? ଏହି ଷ୍ଟାର୍ଟଅପ୍ ପାଇଁ ସରକାର ଏତେ ଆଗ୍ରହୀ କ'ଣ ପାଇଁ? ମନରେ ଆସୁଥିବା ଇନୋଭେଟିଭ୍ ଆଇଡିଆକୁ ନେଇ କ'ଣ କରାଯାଇପାରିବ ଏକ ସଫଳ ବ୍ୟବସାୟ? ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା Startup @Business Ideas। ଭାରତର ଅନେକ ଯୁବପିଢ଼ି ଆଜି ଚାକିରିର ଅନ୍ୱେଷଣରେ ନିଜେ ସ୍ୱାବଲମ୍ବୀ ହେବା ସହିତ ସମାଜକୁ ଏକ ନୂତନ ଆଲୋକ ଦେବା ପାଇଁ ସେମାନେ ଚେଷ୍ଟାରତ। ଅନେକ ଚାକିରି କରୁଛନ୍ତି ଏବଂ ଅନେକ ଚାକିରି ଦେଉ ବି ଛନ୍ତି। ଏଇ ଯେଉଁ ଗୋଷ୍ଠୀ ବିଷୟରେ ଆମେ ଆଜି କଥା ହେବାକୁ ଯାଉଛେ, ଏମାନେ ଚାକିରି ଦେବାକୁ ଯାଉଛନ୍ତି। ଏମାନେ ନିଜେ ହେଉଛନ୍ତି ଏଣ୍ଟରପ୍ରେନ୍ୟୁଅର୍ସ, ନିଜେ ରୋଜଗାର ସୃଷ୍ଟି କରନ୍ତି। ଅନେକ ଜାଗାରେ ବିଫଳତାକୁ ସାମ୍ନା କରି ହତାଶାର ବି ସାମିଲ ହୁଅନ୍ତି, ହତାଶାକୁ ବି ସାମ୍ନା କରନ୍ତି ଏବଂ ସଫଳ ମଧ୍ୟ ହୁଅନ୍ତି। ସରକାର ଏହି ସଫଳ ଯୁବପିଢ଼ିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ Startup India, Make in India, Digital India, Atmanirbhar Bharat ଇତ୍ୟାଦି ଯୋଜନା କରୁଛନ୍ତି। କିନ୍ତୁ ତାହାର ସଫଳତାର ନଗଣ୍ୟ ତାଲିକା ରହିଛି। ଏତେ ଯୁବକ ତା ପ୍ରତି ଆଗ୍ରହ ହେଉନାହାନ୍ତି। ଯେଉଁ କେତେଜଣ ଆଗ୍ରହ ହେଉଛନ୍ତି ତା ମଧ୍ୟରୁ ସ୍ୱଳ୍ପ ଯୁବକ ଚାକିରି କରୁଛନ୍ତି, ଆଉ କିଛି ଯୁବକ ଷ୍ଟାର୍ଟଅପ୍ରେ ନିଜର ପରିଚୟ ସୃଷ୍ଟି କରିପାରୁଛନ୍ତି। ତଥାପି ଆଜିର ସମୟରେ ଅନେକ ଯୁବକ ଷ୍ଟାର୍ଟଅପ୍ର ଯାତ୍ରାରେ ସାମିଲ ହୋଇ ନିଜର ସୃଜନଶୀଳତାକୁ ପରିପ୍ରକାଶ କରିବା ସହିତ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ନିଜେ ମଧ୍ୟ ରୋଜଗାର ସୃଷ୍ଟି କରିପାରୁଛନ୍ତି। ତେବେ କେବେ ଆରମ୍ଭ ହେଲା ଏ ଷ୍ଟାର୍ଟଅପ୍? ଆସନ୍ତୁ ନଜର ପକାଇବା ଏ ଅଧ୍ୟାୟ ଉପରେ।
ଏକ ଷ୍ଟାର୍ଟଅପ୍ ହେଉଛି ଉଦ୍ୟମ ଯାହା ଏହାର ପ୍ରତିଷ୍ଠାତାମାନଙ୍କର ଧାରଣାକୁ ମହତ୍ତ୍ୱପୂର୍ଣ୍ଣ ବ୍ୟବସାୟରେ ରୂପାନ୍ତରିତ କରେ। ଏହାର ସୃଷ୍ଟି ଅନେକ ସମ୍ଭାବନା ସହିତ ଏକ ସମସ୍ୟାର ସମାଧାନରୁ ଆରମ୍ଭ। ପ୍ରାୟତଃ କୌଣସି ବ୍ୟବସାୟ ଆଗରୁ ଏକ ଧାରଣା କିମ୍ବା ଏକ ମହତ୍ତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ସହିତ ଆରମ୍ଭ ହୋଇଥାଏ ଏବଂ ସେହି ଦୃଷ୍ଟିକୋଣରୁ ବାସ୍ତବରେ ଏହାକୁ ପରିଣତ କରିବା ପାଇଁ ଏକ ସଫଳ ଦୃଷ୍ଟିକୋଣ ସହିତ ସମାନ୍ତରାଳ ଭାବରେ ଏକ ପ୍ରତିବଦ୍ଧତା ଆରମ୍ଭ ହୋଇଥାଏ। କୌଣସି ଷ୍ଟାର୍ଟଅପ୍ ବ୍ୟବସାୟର ପ୍ରାରମ୍ଭିକ ପ୍ରତିଷ୍ଠାତାମାନଙ୍କର ଉଦ୍ଦେଶ୍ୟ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କମ୍ପାନୀ କରିବା, ତା ସହିତ ତାଙ୍କର ଉଦ୍ୟୋଗକୁ ସ୍ୱାବଲମ୍ବୀ ବ୍ୟବସାୟରେ ପରିଣତ କରିବା ପୂର୍ବରୁ ପ୍ରାରମ୍ଭିକ ସମସ୍ୟା ଓ ତା'ର ସମାଧାନ ସହିତ ଜଡ଼ିତ ସମସ୍ତ ଉତ୍ପାଦକୁ ଆଖି ଆଗକୁ ଆଣି ବଜାରର ବ୍ୟାପକତାକୁ ବୃଦ୍ଧି କରିବାକୁ ସକ୍ଷମ ହେବା ଏବଂ କୌଶଳ ଓ ଦକ୍ଷତା ସହିତ ଏକ ପ୍ରତିବଦ୍ଧ ଦଳ ଗଠନ କରିବା, ବଜାରକୁ ଅନୁଧ୍ୟାନ କରିବା, ଅନୁଶୀଳନ କରିବା ଏବଂ ବଜାରର ଆବଶ୍ୟକତା ଅନୁଯାୟୀ ନିଜ ବ୍ୟବସାୟକୁ ବିକଶିତ କରିବା, ବଜାରର ମୂଲ୍ୟକୁ କାବୁ କରି ନିଜର ବିକାଶ କରିବା ଏବଂ ସମାଜରେ ଏକ ସ୍ୱତନ୍ତ୍ର ପ୍ରତିଷ୍ଠା ପାଇବା ହେଉଛି ଷ୍ଟାର୍ଟଅପ୍ର ମୂଳ ଲକ୍ଷ୍ୟ। ଏଥିସହ କୁହାଯାଇପାରେ ଯେ ଏକ ଷ୍ଟାର୍ଟଅପ୍ ହେଉଛି ଉଦ୍ୟୋଗ ଯାହା ସାଧାରଣତଃ ଏକ ନୂତନ ଭାବରେ ଉତ୍ପନ୍ନ ହୋଇଥାଏ। ଷ୍ଟାର୍ଟଅପ୍ ବ୍ୟବସାୟ ଏକ ଛୋଟ ବ୍ୟବସାୟରୁ ଆରମ୍ଭ ହୋଇଥାଏ, କୌଣସି ଏକ ସହଭାଗିତାରୁ ବି ଆରମ୍ଭ ହୋଇପାରେ, କୌଣସି ଏକ ସଂସ୍ଥା ଯାହା ମାପନୀୟ ବ୍ୟବସାୟ ମଡେଲରେ ବିକଶିତ ହୋଇପାରେ। ପ୍ରାୟତଃ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକ ଟେକ୍ନୋଲୋଜି ନିୟୋଜିତ କରନ୍ତି, ଯେପରିକି ଇଣ୍ଟରନେଟ୍, ଇ ବାଣିଜ୍ୟ, କମ୍ପ୍ୟୁଟର, ଟେଲିକମ୍ କିମ୍ବା ରୋବୋଟିକ୍ସ। ଏହି କମ୍ପାନୀଗୁଡ଼ିକ ସାଧାରଣତଃ ଟାର୍ଗେଟ ବଜାର ପାଇଁ ବିକାଶ, ବୈଧତା ଏବଂ ଅନୁସନ୍ଧାନର ଅଭିନବ ପ୍ରକ୍ରିୟାରେ ନିଜକୁ ଡିଜାଇନ୍ କରିଥାନ୍ତି। ଷ୍ଟାର୍ଟଅପ୍ ଯୁଗର ପ୍ରକୃତ ଆରମ୍ଭ କେବେ ତାହା କହିବା ମୁସ୍କିଲ, କାରଣ ଯେବେ ଆଖି ଆଗରେ କୌଣସି ସମସ୍ୟା ଆସେ, ତାହାର ସମାଧାନ କରିବା ପାଇଁ ମନୁଷ୍ୟ ଜାତି ଲାଗିପଡ଼େ। କୋଉଠି ନା କୋଉଠି ତାର ସମସ୍ୟା ବାହାରେ ଏବଂ ସେହି ସମସ୍ୟାରୁ ଏକ ନୂତନ ବ୍ୟବସାୟର ପରିକଳ୍ପନା ହୁଏ। କିନ୍ତୁ ଆଧୁନିକ ସମୟରେ ସେହି ପରିକଳ୍ପନା ଓ ସଫଳତାକୁ ଷ୍ଟାର୍ଟଅପ୍ର ରୂପ ଦିଆଯାଇଛି। ସିଲିକନ୍ ଭ୍ୟାଲି ବ୍ୟବସାୟ ଇକୋସିଷ୍ଟମର ଆବିର୍ଭାବ ସହିତ ଏହାର ଅନେକ ସମାନତା ରହିଛି ବୋଲି ଅନୁମାନ କରାଯାଇପାରେ। ତେଣୁ ଏହା ମଧ୍ୟ କୁହାଯାଇପାରେ ଯେ ପ୍ରଥମ ଆଧୁନିକ ଷ୍ଟାର୍ଟଅପ୍ ହେଉଛି ସିଲିକନ୍ ଭ୍ୟାଲିରେ ପ୍ରତିଷ୍ଠିତ କମ୍ପାନୀଗୁଡ଼ିକ। କିଛି ନୂତନ ଚିନ୍ତାଧାରାରୁ ଆରମ୍ଭ ହୋଇଥିବା ଦୁନିଆର ଏହିପରି କେତେକ ବଡ଼ କମ୍ପାନୀକୁ ଷ୍ଟାର୍ଟଅପ୍ର ପ୍ରଥମ ସୋପାନ ବୋଲି ବିବେଚନା କରାଯାଏ। ଷ୍ଟାର୍ଟଅପ୍ ଘଟଣା ଆଉ ସିଲିକନ୍ ଭ୍ୟାଲି କିମ୍ବା ଆମେରିକାରେ ଆଉ ସୀମିତ ନାହିଁ, ବରଂ ଏହା Stockholm, Berlin, London, Helsinki, Tokyo, Tel Aviv, Singapore, Beijing ପରି ସମଗ୍ର ବିଶ୍ୱରେ ଅଭିବୃଦ୍ଧି ସହିତ ଏକ ସମ୍ପୂର୍ଣ୍ଣ ବିଶ୍ୱସ୍ତରୀୟ ଘଟଣା ପାଲଟିଯାଇଛି। ଏପରିକି ଅନେକ ବିକାଶଶୀଳ ଦେଶରେ ଷ୍ଟାର୍ଟଅପ୍ କେନ୍ଦ୍ର ଏବଂ ସକ୍ରିୟ ଇନକ୍ୟୁବେଟର ଏବଂ ତ୍ୱରାନ୍ୱିତକାରୀ ଅଛନ୍ତି, ଯାହାଦ୍ୱାରା ଏକ ନୂତନ ପ୍ରକାରର ଉଦ୍ୟୋଗୀ ଚିନ୍ତାଧାରା ବୃଦ୍ଧି ପାଇଁ ଏକ ସୁଯୋଗ ସୃଷ୍ଟି ହୋଇପାରିଛି। ବ୍ୟବସାୟ ଆରମ୍ଭ କରିବା ପାଇଁ ବର୍ତ୍ତମାନ ଆଗ ଅପେକ୍ଷା ଅଧିକ ଉପାୟ ଅଛି। ଷ୍ଟାର୍ଟଅପ୍ ଏକ ହଟ୍ ପ୍ରସଙ୍ଗ ଲାଗୁଛି ଏବଂ ଏ ବର୍ତ୍ତମାନ ସମୟ ପାଇଁ ନୂତନ କମ୍ପାନୀ ସୃଷ୍ଟି କରିବାକୁ ଯୁବଶକ୍ତିମାନଙ୍କୁ ପ୍ରେରଣା ଯୋଗାଉଛି। କିନ୍ତୁ ଏକ ଷ୍ଟାର୍ଟଅପ୍ ଆରମ୍ଭ କରିବା ଯେତିକି ସହଜ, ସେତିକି କଷ୍ଟକର ମଧ୍ୟ। ବିଶ୍ୱରେ ଏମିତି ଅନେକ କମ୍ପାନୀ ଅଛି ଯାହାକି ଆରମ୍ଭରୁ ବି ବନ୍ଦ ହୋଇଯାଇଛି। ଆଉ ଏମିତି ଅନେକ କମ୍ପାନୀ ଅଛନ୍ତି ଯାହା ଛୋଟ ଷ୍ଟାର୍ଟଅପ୍ରୁ ଆରମ୍ଭ ହୋଇ ବିଶ୍ୱର ଅଗ୍ରଣୀ କମ୍ପାନୀ ହୋଇପାରିଛନ୍ତି। ଠିକ୍ ଯେପରି 1909ରେ ବିଶ୍ୱର ପ୍ରଥମ ସିନ୍ଥେଟିକ୍ ପ୍ଲାଷ୍ଟିକ୍ ବେକଲାଇଟ୍ ଆରମ୍ଭ ହୋଇଥିଲା, 1913ରେ ଫୋର୍ଡ ଆସେମ୍ବଲି ଲାଇନ୍, 1915 କ୍ୟାରିୟର ଇଞ୍ଜିନିୟରିଂ, 1930 କିଙ୍ଗ କୁଲେନ୍, 1939 ହେୱଲେଟ୍ ପ୍ୟାକାର୍ଡ, 1955 ମ୍ୟାକଡୋନାଲ୍ଡସ, 1962 ୱାଲମାର୍ଟ, 1975 ମାଇକ୍ରୋସଫ୍ଟ, 1976 ଆପଲ୍, 1978 ଫିନିକ୍ସ ବିଶ୍ୱବିଦ୍ୟାଳୟ, 1998 ଗୁଗୁଲ, 2004 ଫେସବୁକ୍ ଏପରି ଅନେକ କମ୍ପାନୀ। ଦ୍ରୁତ ଗତିରେ ବଢ଼ୁଥିବା ଷ୍ଟାର୍ଟଅପ୍ ଆନ୍ଦୋଳନର ଅନ୍ୟ ଏକ ଉଦାହରଣ ହେଉଛି ଏସିଆରେ, ଯେଉଁଠାରେ ଆଜି ଅନେକ ସହରରେ ସକ୍ରିୟ ଷ୍ଟାର୍ଟଅପ୍ ହବ୍ ହୋଇସାରିଛି। 1970 ଦଶକ ପରେ ଷ୍ଟାର୍ଟଅପ୍ ଦୁନିଆରେ କିଛି ପରିବର୍ତ୍ତନ ଆସିଛି। ଅନେକ ସମୟରେ ଆର୍ଥିକ ଦୁର୍ଘଟଣା ସତ୍ତ୍ୱେ ଷ୍ଟାର୍ଟଅପ୍ ଇକୋସିଷ୍ଟମ କ୍ରମାଗତ ଭାବେ ବିକାଶ କରୁଛି। ଆଶା ଭବିଷ୍ୟତରେ ସାରା ବିଶ୍ୱରେ ଆହୁରି ଅଧିକ ଷ୍ଟାର୍ଟଅପ୍ ହବ୍ ରହିବ, କାରଣ ଷ୍ଟାର୍ଟଅପ୍ ଉଦ୍ୟୋଗୀ ହେବାର ସୁଯୋଗ ରହିଛି। ଅନେକ ଯୁବପିଢ଼ି ନିଜ ନିଜର ଉଦ୍ୟୋଗ ସ୍ଥାପନ କରି ଆତ୍ମନିର୍ଭରଶୀଳ ହେବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବେ।
ମେକ୍ ଇନ୍ ଇଣ୍ଡିଆରେ ନିଜ ସଫଳତାର ସ୍ୱପ୍ନ ଦେଖୁଥିବା ଭାରତୀୟ ଯୁବପିଢ଼ି ଏବେ ଷ୍ଟାର୍ଟଅପ୍ ଇଣ୍ଡିଆକୁ ନେଇ ବେଶ ଉତ୍ସାହୀ। ନୂଆ ଜିନିଷ ତିଆରି କରିବା, ନୂଆ କିଛି ଚିନ୍ତା କରିବା, ନୂଆ ଉଦ୍ୟୋଗର ବାଟରେ ଆସୁଥିବା ପ୍ରତିବନ୍ଧକକୁ ଦୂର କରିବାକୁ ଷ୍ଟାର୍ଟଅପ୍ ଇଣ୍ଡିଆ ଷ୍ଟାଣ୍ଡଅପ୍ ଇଣ୍ଡିଆ ଅଭିଯାନରେ ସାମିଲ ହେଉଛନ୍ତି। ଯୁବକମାନଙ୍କ ଭିତରେ ଉଦ୍ୟମଶୀଳତା ଭାବନାକୁ ପ୍ରୋତ୍ସାହନ ଦେବା ପାଇଁ ଏହି ଅଭିଯାନ 2017 ଜୁନ୍ ମାସରେ ଆମ ରାଜ୍ୟ ଓଡ଼ିଶାରେ ପ୍ରଥମ ଥର ପାଇଁ ସ୍ୱୀକୃତିପ୍ରାପ୍ତ ହୋଇଥିଲା।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଷ୍ଟାର୍ଟଅପ୍ର ସଂଖ୍ୟା 774କୁ ବୃଦ୍ଧି ପାଇଛି, ଯେଉଁମାନଙ୍କ ମଧ୍ୟରେ 250 ଜଣ ମହିଳା ଅଛନ୍ତି। ଏହା ଅତି ଶୁଭ ସଂକେତ। ଇତିମଧ୍ୟରେ ରାଜ୍ୟରେ 17ଟି ଇନକ୍ୟୁବେଟର ସେଣ୍ଟର, 17ଟି ଅଣକ୍ଷୁଦ୍ର ଶିଳ୍ପ ଇନକ୍ୟୁବେଟର ଏବଂ 13ଟି ନୋଡାଲ ସଂସ୍ଥା କାର୍ଯ୍ୟ କରୁଛି। 196ଟି ଷ୍ଟାର୍ଟଅପ୍କୁ ପ୍ରାୟ 15 କୋଟିରୁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ତେବେ କ'ଣ ରହିଛି ଏହାର ଆଭିମୁଖ୍ୟ, ଆସନ୍ତୁ ନଜର ପକାଇବା।
ନୂଆଦିଲ୍ଲୀରେ 2016 ମସିହା ଜାନୁଆରୀ 16 ତାରିଖରେ ଶୁଭାରମ୍ଭ ହୋଇଥିଲା ଭାରତ ସରକାରଙ୍କର ଷ୍ଟାର୍ଟଅପ୍ ଇଣ୍ଡିଆ ଅଭିଯାନ। ଦେଶର ଯୁବକମାନଙ୍କ ମଧ୍ୟରେ ଥିବା ଔଦ୍ୟୋଗିକ ଉଦ୍ଦୀପନାର ଉତ୍ସବ ପାଳନ କରିବା ଲକ୍ଷ୍ୟରେ ଏହା ଆରମ୍ଭ ହୋଇଥିଲା ଏବଂ ଏଥିରେ ସାରା ଦେଶର ପ୍ରମୁଖ ଷ୍ଟାର୍ଟଅପ୍ ଗୁଡ଼ିକର ସିଇଓ ଓ ପ୍ରତିଷ୍ଠାତା ଯୋଗ ଦେଇଥିଲେ। ତତ୍କାଳୀନ କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ଅରୁଣ ଜେଟଲୀ ବିଜ୍ଞାନ ଭବନରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏବଂ ବାଣିଜ୍ୟ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରମୁଖ ଉଦ୍ଦେଶ୍ୟ ଥିଲା ଷ୍ଟାର୍ଟଅପ୍ ବିକାଶ ଲାଗି ସୁସ୍ଥ ବାତାବରଣ ସୃଷ୍ଟି କରିବା ଦିଗରେ ସରକାରଙ୍କର ପ୍ରତିବଦ୍ଧତା ସ୍ପଷ୍ଟ କରିବା। କାର୍ଯ୍ୟକ୍ରମର ଉଦ୍ଯାପନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାର୍ଟଅପ୍କୁ ନେଇ ସାରା ଦେଶକୁ ସମ୍ବୋଧିତ କରିଥିଲେ।
मैं नरेंद्र मोदी चाय बेचने वाला कुछ कर पाए या न कर पाए, लेकिन देश के करोड़ों नौजवान कुछ कर पाए, ये उम्मीद तो मेरे दिल में भरी पड़ी है। इसलिए आज आप सबको इसलिए इकट्ठा किया है कि आप हमें बताइए हमें क्या क्या नहीं करना है। 70 साल तक बहुत कुछ किया हमने और हम कहां पहुंचे। और मैं कहता हूं कि एक बार हम न करने का निर्णय करें तो ये लोग 10 साल में देश को कहां से कहां पहुंचा सकते हैं।
ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଯେଉଁ କେତୋଟି ଶବ୍ଦ ଲୋକଙ୍କ ଭିତରେ ଲୋକପ୍ରିୟ ହୋଇଛି, ତନ୍ମଧ୍ୟରୁ ଷ୍ଟାର୍ଟଅପ୍ ଅନ୍ୟତମ। ଷ୍ଟାର୍ଟଅପ୍ ହେଉଛି ସ୍ୱଳ୍ପ ପୁଞ୍ଜି ବିନିଯୋଗରେ ଏକ ସମ୍ପୂର୍ଣ୍ଣ ନୂଆ ଉଦ୍ୟୋଗ କରିବାର ପ୍ରୟାସ। ଯେଉଁ ଭାରତୀୟ ଯୁବ ମାନସ ମଧ୍ୟରେ ଏଭଳି ପ୍ରୟାସ ନିମନ୍ତେ ଚିନ୍ତାର ଉଦ୍ରେକ ହେଉଛି, ତାକୁ ସରକାର ପ୍ରୋତ୍ସାହନ ପ୍ରଦାନ କରିବା ହେଉଛି ଷ୍ଟାର୍ଟଅପ୍ ଇଣ୍ଡିଆର ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ଷ୍ଟାର୍ଟଅପ୍ ଇଣ୍ଡିଆ ଡାକରାକୁ ବିଭିନ୍ନ ରାଜ୍ୟ ସରକାରଙ୍କ ମଧ୍ୟ ସମର୍ଥନ ମିଳିଛି। 2017ରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟର ଯୁବପିଢ଼ିଙ୍କୁ ଉଦ୍ୟୋଗ ଦୁନିଆ ପ୍ରତି ଆକୃଷ୍ଟ କରିବାର ଲକ୍ଷ୍ୟ ନେଇ ଆରମ୍ଭ କରିଥିଲେ ଷ୍ଟାର୍ଟଅପ୍ ଇଣ୍ଡିଆ ଓଡ଼ିଶାର ଯାତ୍ରାର ଅଭିଯାନ। ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରାରେ ଅନ୍ୟୁନ 500 ପ୍ରସ୍ତାବ ଓ ମତାମତ ସଂଗ୍ରହ କରିବାର ଲକ୍ଷ୍ୟ ରହିଥିଲା। 8 ମାସ ମଧ୍ୟରେ 175 ଷ୍ଟାର୍ଟଅପ୍ ପଞ୍ଜୀକରଣ ହୋଇଥିବା ବେଳେ 2020 ସୁଦ୍ଧା ସରକାର 1000 ଷ୍ଟାର୍ଟଅପ୍ ପଞ୍ଜୀକରଣ କରିବା ପାଇଁ ସେତେବେଳେ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ସେହିପରି ଅଣୁ, ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଥିଲେ ଯେ ଏହି ଯାତ୍ରା ଛୋଟ ଓ ମଧ୍ୟମ ବର୍ଗର ସହର ମଧ୍ୟରେ ଅନୁକୂଳ ଶିଳ୍ପ ପ୍ରତିଷ୍ଠା ପାଇଁ ଯୁବକମାନଙ୍କୁ ପ୍ରୋତ୍ସାହିତ କରିପାରିବ। ଷ୍ଟେଟ୍ ଷ୍ଟାର୍ଟଅପ୍ ମାନ୍ୟତା 2019ରେ ଓଡ଼ିଶାକୁ ଉଲ୍ଲେଖନୀୟ ସଫଳତା ଦେଇଛି। ଦେଶରେ ଷ୍ଟାର୍ଟଅପ୍ର ଏକ ପ୍ରମୁଖ କେନ୍ଦ୍ର ଭାବେ ପରିଣତ ହୋଇଛି ଓଡ଼ିଶା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ମାନ୍ୟତା ତାଲିକାରେ ଓଡ଼ିଶା ଲିଡର ଶ୍ରେଣୀରେ ସ୍ଥାନ ପାଇଛି। ଓଡ଼ିଶା ଇନଷ୍ଟିଚ୍ୟୁସନାଲ ଲିଡର ଭାବେ ଘୋଷିତ ହୋଇଛି। ଏଥିସହ ନିୟମିତ ସଂସ୍ଥାର ବା ରେଗୁଲେଟରୀ ରିଫର୍ମ ଶ୍ରେଣୀରେ ଶ୍ରେଷ୍ଠ ରାଜ୍ୟ ଭାବେ ମଧ୍ୟ ପରିଗଣିତ ହୋଇଛି। ଇନକ୍ୟୁବେଟର ବିକାଶ ପ୍ରସାର ଲାଗି ସୁଦୃଢ଼ ବ୍ୟବସ୍ଥା କରିଥିବାରୁ ଓଡ଼ିଶାକୁ ମଧ୍ୟ ଢେର ପ୍ରଶଂସା କରାଯାଇଛି। ତୃଣମୂଳ ସ୍ତରରେ ନୂଆ ନୂଆ ଉଦ୍ଭାବନ ପାଇଁ ଗଠିତ ଓଡ଼ିଶା ୟୁଥ୍ ଇନୋଭେସନ ଫଣ୍ଡ ପାଇଁ ଓଡ଼ିଶା ସରକାର ପ୍ରଶଂସିତ ହୋଇଛନ୍ତି। ଏହାଛଡ଼ା ଏକ ରାଜ୍ୟ ଷ୍ଟାର୍ଟଅପ୍ ବାୟୋଟେକ୍ନୋଲୋଜି ନୀତି ପାଇଁ ମଧ୍ୟ ଓଡ଼ିଶା ଉଚ୍ଚ ପ୍ରଶଂସିତ ହୋଇଛି। ଜାତୀୟ ସ୍ତରରେ ଓଡ଼ିଶାକୁ ଷ୍ଟାର୍ଟଅପ୍ ଲିଡର ସ୍ୱୀକୃତି ମିଳିଛି। 2019 ମସିହାରେ ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ର୍ୟାଙ୍କିଙ୍ଗରେ ଏହା ସ୍ଥାନ ପାଇଛି। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ରାଜ୍ୟ ଷ୍ଟାର୍ଟଅପ୍ କାଉନସିଲରୁ ଏହା ସୂଚନା ମିଳିଛି। ଇତିମଧ୍ୟରେ ରାଜ୍ୟରେ ଷ୍ଟାର୍ଟଅପ୍ ସଂଖ୍ୟା 774କୁ ବୃଦ୍ଧି ପାଇଛି, ଯେଉଁଥିରେ 600 ଯୁବକ ତଥା ଯୁବତୀଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇଛି। ବର୍ତ୍ତମାନ ଇଡ୍କୋ ନିର୍ମାଣାଧୀନ ଜିରୋ ହବ୍କୁ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଏକ ନୂତନ ଉନ୍ନତ ଷ୍ଟାର୍ଟଅପ୍ ହବ୍ ଭାବେ ବିକଶିତ କରାଯିବାର ଯୋଜନା ରହିଛି। ଏଥିସହିତ ଏଥିରେ ପରୀକ୍ଷଣ, ଉତ୍ପାଦ ବିକାଶ ନିମନ୍ତେ ସୁଯୋଗ ସୃଷ୍ଟି କରିବାକୁ ପ୍ରୟାସ କରାଯିବ ବୋଲି ସୂଚନା ମିଳିଛି।
ବହୁତ ସାମାନ୍ୟ ପୃଷ୍ଠଭୂମିରୁ ଗାଁ ସ୍କୁଲରେ ପାଠ ପଢ଼ିକି ବହୁତ ବନ୍ଧୁଙ୍କୁ ମୁଁ ବ୍ୟକ୍ତିଗତ ଏଇଠି ମଞ୍ଚ ଉପରେ ଥିବା ଓ ମଞ୍ଚ ତଳେ ଥିବା ବହୁତ ବନ୍ଧୁଙ୍କୁ ମୁଁ ଜାଣେ, ଯେଉଁମାନେ ବୋଧହୁଏ ଦିଲ୍ଲୀ ଚାକିରି କଲା ପରେ ଆସିଥିବେ, ଦିଲ୍ଲୀ ଦେଖିନଥିବେ ଆଗରୁ। ରାଜଧାନୀ ଦେଖିବା ପାଇଁ ଆମ ସୁଯୋଗ ନଥିଲା, ମାନେ ଆମ ଭୁବନେଶ୍ୱର ରାଜଧାନୀ ଦେଖିବା ପାଇଁ ସୁଯୋଗ ନଥିଲା। ମେଟ୍ରିକୁଲେସନରେ ବେଷ୍ଟ ଟେନ୍ଥରେ ନାଁ ଆସିଗଲା। ତାପରେ ରେଭେନ୍ସା କଲେଜ କିଏ ଦେଖିଥିବ, କିଏ ଜିଏମ୍ କଲେଜ ଦେଖିଥିବ, ତାପରେ କିଏ ୟୁନିଭର୍ସିଟି ଆସିଥିବ। ଏଭଳିଆ ଗୋଟେ ହମ୍ବଲ ବ୍ୟାକଗ୍ରାଉଣ୍ଡରୁ ଆମେ ସମସ୍ତେ ବାହାରିକି, ବହୁତ ବନ୍ଧୁ ଏଇ ହଲ୍ରେ ବି ଥିବେ, ନୂଆ ଜେନେରେସନକୁ ଛାଡ଼ିଲେ ଯେଉଁମାନେ ଥିବେ, ଯେଉଁମାନେ ମେଟ୍ରିକୁଲେସନ ପରେ ଚପଲ ପିନ୍ଧିଥିବେ। ଆମ ପିଲାମାନଙ୍କୁ ସେ ବିଷୟରେ ଜଣା ଅଛି କି କୋଉ କୋଉ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିବାର ସମ୍ଭାବନା ଅଛି। ହେଉଛି ଆଇକଟ ଏରିଆ, ତାକୁ କେମିତି ଠିକ କରିବା, ଭେଜିଟେସନ କେତେରେ ଅଛି ତାକୁ ମାପିବା, ସିଲ୍ଟେସନ କେତେ ମାତ୍ରାରେ ହେଇଗଲାଣି ତାକୁ କେମିତି ବାହାର କରିବା। ଇଏ ଯୋଉ ସ୍ପାର୍କଟା ନା, ଇଏ ସ୍ପାର୍କଟା ଓଡ଼ିଆ ପିଲାମାନଙ୍କ ଭିତରେ ଆଜି ବି ଅଛି। ଯେତେବେଳେ ଆଗକୁ ଯିବ ସେଟା ସେ କାହା ପାଖରେ ଯାଇ ଚାକିରି କରିକି ବନ୍ଧା ହେଇଯିବ। ତା ପାଖରେ ଗୋଟେ ଗ୍ୟାପ୍ ରହୁଛି, ସେଇଟାକୁ କେମିତି ଗୋଟେ innovation, formula, patent, commercialisation, branding, ଏଇଥିରେ ଗୋଟେ ଗ୍ୟାପ୍ ତାର ତିଆରି ହେଉଛି।
2020 ଫେବୃଆରୀ 25ରେ ଦିଲ୍ଲୀଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷ୍ଟାର୍ଟଅପ୍କୁ ନେଇ ନିଜର ଏକ ସ୍ୱତନ୍ତ୍ର ମତ ରଖିଥିଲେ।
ଷ୍ଟାର୍ଟଅପ୍ ପଲିସିରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ରହିଛି। ସେ ଅନୁସାରେ ଯଦି ଜଣେ ଯୁବକ ଷ୍ଟାର୍ଟଅପ୍ ବିଜନେସ୍ ଆରମ୍ଭ କରୁଛନ୍ତି, ତାଙ୍କୁ ଅନେକ କିଛି ପ୍ରଶ୍ନର ସମାଧାନ କରିବାକୁ ପଡ଼େ। କିଭଳି ସେ ନିଜର ଚିନ୍ତାଧାରାକୁ ଏକ ପ୍ରୋଜେକ୍ଟର ରୂପ ଦେବେ, ପ୍ରୋଜେକ୍ଟ ପାଇଁ ଫଣ୍ଡିଂ କେଉଁଠୁ ଆଣିବେ, ପ୍ରୋଜେକ୍ଟ ରିପୋର୍ଟରେ କ'ଣ କ'ଣ ରହିବ, ଲୋନ୍ ସେମାନଙ୍କୁ କିଏ ସାଙ୍କସନ୍ କରିବ, ସରକାର କେତେ ସମ୍ବେଦନଶୀଳ ବିଷୟକୁ ଏକାନ୍ତ ଧ୍ୟାନ ଦେବା ଆବଶ୍ୟକ। କାରଣ ଏସବୁ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଅନେକ ଯୁବକ ଷ୍ଟାର୍ଟଅପ୍ର ଚିନ୍ତାଧାରାକୁ ନିଜ ମନରୁ ହଟାଇ ଦେଇଥାନ୍ତି, ପୁଣି ଥରେ ଚାକିରି ପଛରେ ଦୌଡ଼ୁଥାନ୍ତି। ସରକାର କେବଳ ପ୍ରକଳ୍ପ ରିପୋର୍ଟ ଓ ତଥ୍ୟକୁ ନେଇ ଯୋଜନା କଲେ ଚଳିବ ନାହିଁ, ତହିଁରୁ ସମାଜ କୌଣସି ମତେ ଉପକୃତ ହେବ, କେମିତି ଉପକୃତ ହେବ ତାହା ମଧ୍ୟ ନିଜେ ଯୋଜନାରେ ଆଣିବା ଆବଶ୍ୟକ। ଯୋଜନା ପ୍ରଣୟନ ସମୟରେ ସାମାଜିକ ବାସ୍ତବତାକୁ ଅନୁଭବ କରିବା ଏକାନ୍ତ ଜରୁରୀ। ଷ୍ଟାର୍ଟଅପ୍ ଇଣ୍ଡିଆର ବିଭିନ୍ନ ଦିଗକୁ ପରିଚାଳନା କରିବା ପାଇଁ ଜଣେ ସୃଜନଶୀଳ ବ୍ୟକ୍ତି ପାଖରେ କିପରି ସହାୟତା ପହଞ୍ଚି ପାରିବ ସେ ଦିଗରେ ଚିନ୍ତା କରିବା ଆବଶ୍ୟକ। ଯେତିକି ଆବଶ୍ୟକ ଷ୍ଟାର୍ଟଅପ୍ଟି ତିଆରି କରିବା, ପ୍ରତିଷ୍ଠା କରିବା, ସେମିତି ଆବଶ୍ୟକ ମୌଳିକ ଭିତ୍ତିଭୂମିକୁ ପ୍ରସ୍ତୁତ କରିବା। ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜ ଚିନ୍ତାଧାରାକୁ ଉଚିତ ମାର୍ଗରେ ପରିବେଷଣ କରିବା, ବଜାରକୁ ଅନୁଧ୍ୟାନ କରିବା ଏବଂ ନିଜର ପ୍ରଡକ୍ଟକୁ କେଉଁଭଳି ଭାବରେ ମାର୍କେଟାଇଜେସନ୍ କରାଯାଇପାରିବ, ଗ୍ଲୋବାଲାଇଜେସନ୍ କରାଯାଇପାରିବ, ତା ଉପରେ ମଧ୍ୟ ଷ୍ଟାର୍ଟଅପ୍ ଏଣ୍ଟରପ୍ରିନିୟର ଧ୍ୟାନ ରଖିବା ଉଚିତ। ମୌଳିକ ଭିତ୍ତିଭୂମି ହିଁ ଯୁବ ଚେତନାରେ ପରିବର୍ତ୍ତନ ଆଣିପାରିବ, ଯାହାଫଳରେ ଏହି ନୂଆ ଚିନ୍ତନଟି ରୂପାୟିତ ହୋଇପାରିବ ଓ ସମାଜ ତହିଁରୁ କିଛି ଶିଖିପାରିବ, ଉପକୃତ ହୋଇପାରିବ। ଏଇ ଯେଉଁ ଉପକୃତ ହୋଇପାରିବେ, ସମାଜର ଅନେକ ସଫଳ ବ୍ୟବସାୟୀମାନଙ୍କୁ ଦେଖି ଅନେକ ଯୁବକମାନେ ସେମାନଙ୍କର ମାର୍ଗରେ ଚାଲିପାରିବେ ଏବଂ ଅନେକ ଷ୍ଟାର୍ଟଅପ୍ ଏଣ୍ଟରପ୍ରିନିୟର ତିଆରି ହୋଇପାରିବେ। ତେବେ ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଭାରତର ତଥା ବିଶ୍ୱର କେତେକ ସଫଳ ଷ୍ଟାର୍ଟଅପ୍ ଉଦ୍ୟୋଗୀମାନଙ୍କ ବିଷୟରେ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।